ଏଥର ହେଇଯିବ। ଆଳୁ ଭାଜିବି। ଆଳୁ ଭାଜି ଦେଇଛି, ଆଉ ମାଛ ଭାଜି ଦେଉଛି। ପିଆଜ ବର୍ତ୍ତମାନ ହେଇଗଲାଣି। ଏଥିରେ ମସଲା ଦେଇଦେବା ଆମେ, ଅଦା, ରସୁଣ ପେଷ୍ଟ, ଟମାଟୋ। ହଳଦୀ ଟିକେ ପକାଇଦେବା, ଲୁଣ, ଯେହେତୁ ମସଲା ଜଲ୍ଦି ହେବା ପାଇଁକା ଲୁଣ, ଲଙ୍କା ଗୁଣ୍ଡ ଟିକେ, ଜିରା ଡାଲଚିନି ବାଟିଛି। ମାଛ ପକାଇଦେବା, ଟିକେ ଫୁଟିବାକୁ ତାକୁ ଛାଡ଼ିଦେବା ଆମେ। ଏଥିରେ ରେଡ଼ି ହେଇଯିବ ମାଛ ତରକାରୀ। ଅଳ୍ପ ଟିକେ ଫୁଟିଗଲା ବନ୍ଦ କରିଦେବା। ଓହ୍ଲେଇଲା ଟିକେ ଧନିଆ ପତ୍ର ପକାଇବା। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ, ଆପଣମାନେ ଏମିତି ବି ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି। ଏବେ ମୁଁ ଖାଇବାକୁ ଯାଉଛି, ବହୁତ ଡେରି ହେଇଗଲାଣି। ତ ମୁଁ ଏଠି ଶାଗ କରିଛି, ଏଠି ମାଛ, ଆଳୁ, କାକୁଡ଼ି ଟିକେ ନେଇଯାଇଛି, ଆଉ ତ କିଛି ନାହିଁ।